ଏଇ ଭିତରେ ପଶିଲେ ସେପଟେ ବାହାରନ୍ତି। ତ ଏଇଠି ମୁଁ ବାଡ଼ଉଛି, ଆପଣ ଦେଖିପାରୁଥିବେ ଘଣ୍ଟିର ଶବ୍ଦ ହେଉନି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଘଣ୍ଟିର ଶବ୍ଦ ହେଉଛି। ଆପଣ ପଥର ଗୁଡ଼ା ବହୁତ ଗରମ। ହାଇ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି କେଉଁଝର ଗୋଟିଏ ବହୁତ ସୁନ୍ଦର ଜାଗା, ଯେଉଁ ଜାଗାରେ ପଥରକୁ ପଥର ବାଡ଼େଇଲେ ଘଣ୍ଟି ଶୁଭୁଛି। ଆପଣ ବିଶ୍ୱାସ କରିବେ କି ନାହିଁ, ସତ ସତ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ସେ ଜାଗାଟା କେମିତି ଆସିବେ ମୁଁ କହିଦେଉଛି। ମୋ ସାଙ୍ଗରେ ଦେଖନ୍ତୁ ଅଛନ୍ତି ଅଲେଖ, ଦେଖିପାରୁଥିବେ, ଏ ମୋ ସାଙ୍ଗରେ ଯାଉଛନ୍ତି। ଏଇଟା ଦେଖନ୍ତୁ, ଆପଣ ଆସିବେ କେଉଁଝର ପଟୁ ଯଦି ଆସିଲେ ଏଇ ବାଇପାସ୍ ଉପରେ ପଳେଇ ଆସିବେ। ସେଇପଟେ ରହିଲା ହରିଚନ୍ଦନପୁର ମାର୍କେଟ। ଦେଖନ୍ତୁ, ସେପଟଟା ରହିଲା, ଦେଖିପାରୁଥିବେ ପାରିବେ। ନହେଲେ ଆପଣ କେଉଁଝର ପଟୁ ଆସିଲେ ଏଇଟା ଦେଖନ୍ତୁ ରାସ୍ତାଟା, ଏଇ ଉପରେ ଉପରେ ପଳେଇ ଆସିବେ ବାଇପାସ୍ ଉପରେ। ହରିଚନ୍ଦନପୁର ପଶିବାକୁ ପଡ଼ିବନି, ଆପଣ ସିଧା ପଳେଇବେ ଡୁବୁରି ରୋଡ଼ରେ। ଡୁବୁରି ରୋଡ଼ରେ ଅଧାରୁ ଆପଣଙ୍କୁ କହିଦେଉଛି, ଚାଲନ୍ତୁ। ଘଣ୍ଟି ପଥର ପାଖକୁ ଯିବା ପାଇଁ ଆଉ ଗୋଟିଏ ରାସ୍ତା ଅଛି। ଦେଖନ୍ତୁ, ହରିଚନ୍ଦନପୁର ସିଧା ଆସିବେ, ଯେଉଁ ରାସ୍ତାଟା ପୋଲ ତଳେ ତଳେ ଯାଇଛି, ଏପଟେ ବାହାରିବେ। ଦେଖନ୍ତୁ, ଏଇ ରାସ୍ତାଟା ପୁରା ସିଧା ଯାଇଛି, ଆପଣ ବାହାରିବେ ରେବଣା ପଳାସପାଳ। ରେବଣା ପଳାସପାଳ ଛକରୁ ବାଁକୁ ଗଲେ 4 କିଲୋମିଟର ଆପଣ ପାଇଯିବେ ଘଣ୍ଟେଶ୍ୱର ମନ୍ଦିର। କିନ୍ତୁ ମୁଁ ଯେଉଁ ରାସ୍ତାଟା ଯାଉଛି, ଏଇଟା ଆପଣଙ୍କୁ ସର୍ଟ ପଡ଼ିବ। ଯଦି ରେବଣା ପଳାସପାଳ ପଟେ ଗଲେ ସେପଟେ 4-5 କିଲୋମିଟର ଏକ୍ସଟ୍ରା ଆପଣଙ୍କୁ ପଡ଼ିଯିବ। ସେଇପଟେ ଦେଖୁଥିବେ ବୋର୍ଡ଼ରେ, ଦେଖନ୍ତୁ, ଡୁବୁରି, ଦୈତାରୀ, ପାରାଦୀପ, ଭୁବନେଶ୍ୱର, ଏଇ ରୋଡ଼ରେ ଆପଣ ସିଧା ଯିବେ। ଦେଖିପାରୁଥିବେ, ଦେଖନ୍ତୁ, ଏଇ ରୋଡ଼ରେ କଣ୍ଟିନ୍ୟୁ ସିଧା ଯିବେ ଆପଣ। ସିଧା ହରିଚନ୍ଦନପୁରରୁ କିଛି ବାଟ ଗଲା ପରେ 5 କିଲୋମିଟର ପଡ଼ିବ ତାଳଡ଼ି ଛକ। ଏବେ ଆମେ ପହଞ୍ଚିଗଲେ ତାଳଡ଼ି ଛକ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତାଳଡ଼ି ଛକ। ହରିଚନ୍ଦନପୁରରୁ ଆସିଲା ବେଳେ ତାଳଡ଼ି ଛକରୁ ଡାହାଣ ସାଇଡ଼୍ ପଳାଇବେ, 9 କିଲୋମିଟର ଚିଲିକି ଦରା ପାଇଯିବେ। ସେ ଚିଲିକି ଦରାରେ ସେ ମନ୍ଦିରଟି ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଚିଲିକି ଦରା ଏଇଠୁ 9 କିଲୋମିଟର। ତ ଆପଣମାନେ ଏଇ ରାସ୍ତାଟାରେ ଆସିଲେ ହରିଚନ୍ଦନପୁରରୁ ଆସିବେ, ଏଇ ରାସ୍ତାଟାରେ ଆସିଲେ ଆପଣ ଡୁବୁରି, ଭୁବନେଶ୍ୱର, ଆନନ୍ଦପୁର ଏଇ ସେଇପଟୁ ଆସିବେ। ତ ଏଇଟା ତାଳଡ଼ି ଛକ। ତାଳଡ଼ି ଛକରୁ ଏଇ ରାସ୍ତାଟାରେ ପଳାଇବେ ସିଧା 9 କିଲୋମିଟର। ତ ଡୁବୁରି ପଟୁ ଆସିଲେ, ଆନନ୍ଦପୁର ପଟୁ ଆସିଲେ ଆପଣ ବାଁ ସାଇଡ଼୍ ପଳାଇବେ। ହରିଚନ୍ଦନପୁର, କେଉଁଝର ପଟୁ ଆସିଲେ ଆପଣ ଡାହାଣ ସାଇଡ଼୍ ପଳାଇବେ ସିଧା 9 କିଲୋମିଟର। ତାଳଡ଼ି ଛକରୁ ଡାହାଣ ସାଇଡ଼୍ ସିଧା ପଳାଇବେ, କାହାକୁ ବି ପଚାରିବାକୁ ଆପଣଙ୍କୁ ପଡ଼ିବନି। ସିଧା ପଳାଇବେ 9 କିଲୋମିଟର, ଗୋଟେ ହିଁ ରାସ୍ତା, ସିଧା ପଳାଇବେ 9 କିଲୋମିଟର ଚିଲିକି ଦ୍ୱାରା। ତାଳଡ଼ି ଛକରୁ ଆପଣଙ୍କୁ ବାଁ ଡାହାଣ ଆଉ କିଛି ରାସ୍ତା ନାହିଁ, ସିଧା ଯାଇକି ଚିଲିକି ଦ୍ୱାରାରେ ଡାହାଣ ସାଇଡ଼୍ ଅଛି ଗୋଟେ, ବାଁ ସାଇଡ଼୍ ଗୋଟେ ଅଛି, କିନ୍ତୁ ଆପଣ ଡାହାଣ ସାଇଡ଼୍ ଯିବାକୁ ପଡ଼ିବ। ଏବେ ଆମେ ପହଞ୍ଚିଗଲେ ଚିଲିକି ଦରା। ଚିଲିକି ଦରାରୁ ଦୁଇଟା ରାସ୍ତା ଅଛି। ଡାହାଣ ସାଇଡ଼୍ ଗଲେ ଆପଣ 1 କିଲୋମିଟର ବାଁ ସାଇଡ଼୍ ମନ୍ଦିରର ବୋର୍ଡ଼ ମାରା ହେଇଛି, ଆପଣ ପାଇଯିବେ ଆରାମରେ। ସାଙ୍ଗମାନେ, ଆମେ ଘଣ୍ଟେଶ୍ୱର ବାବା ମନ୍ଦିର ପହଞ୍ଚି ଯାଇଛୁ, ଯେଉଁଠି ପଥରକୁ ପଥର ବାଡ଼େଇଲେ ଘଣ୍ଟିର ଶବ୍ଦ ହେଉଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇ ରାସ୍ତାରେ ଆପଣ ଏଇ ରାସ୍ତାରେ ହରିଚନ୍ଦନପୁରରୁ ଯାହା ମୁଁ କହିଲି, ଆପଣ ଆସିଲେ ସିଧା ପଳେଇ ଆସିବେ ଏଇ ପାଖକୁ। ଗୋଟେ ରାସ୍ତା ଅଛି ଦେଖନ୍ତୁ, ଉପରକୁ ଯାଇଛି ପାହାଡ଼ ଉପରକୁ, ସେଇ ଉପରେ ଅଛନ୍ତି ଘଣ୍ଟେଶ୍ୱର ବାବା ମନ୍ଦିର। ତ ଚାଲନ୍ତୁ, କେମିତି ଶବ୍ଦ ହେଉଛି, ଆପଣ ଘଣ୍ଟିର ଶବ୍ଦ ବି ଶୁଣେଇଦେବି। ତ ଚାଲନ୍ତୁ। ଚିଲିକି ଦରାରୁ 1 କିଲୋମିଟର ଆସିଲା ପରେ ଏଇ ବୋର୍ଡ଼ ଦେଖାହେଉଛି, ଆପଣ ଆରାମରେ ପାଇଯିବେ ମନ୍ଦିର। ଦେଖନ୍ତୁ, ସିଧା ଯିବା ଏବେ। ଚାଲ।
ବାବା କପିଳେଶ୍ୱର।
ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ, ବାବା ଘଣ୍ଟେଶ୍ୱର ମନ୍ଦିର ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଦେଖନ୍ତୁ ପଥର ଗୁଡ଼ା କେତେ କେମିତି ହେଇଛି। ତ ଉପରେ ମନ୍ଦିର, ତ କେଉଁଠି ଘଣ୍ଟି ବାଜେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ଜାଗାଟି। ତ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କ'ଣ କ'ଣ ଏଠି କିଏ କିଏ ପୂଜା ପାଉଛନ୍ତି। ଦେଖନ୍ତୁ, ହନୁମାନ ଏଠି ପୂଜା ପାଉଛନ୍ତି। ଦେଖିପାରୁଥିବେ କେମିତି ସଜା ହେଇଛି ଚାରିପଟେ। ଦେଖନ୍ତୁ, ଏଇ ପାହାଚ ଉଠିକି ଆପଣ ଉପରକୁ ଯିବେ। ଦେଖନ୍ତୁ, ଘଣ୍ଟେଶ୍ୱର ବାବା ମନ୍ଦିର ଦେଖିପାରୁଥିବେ। ଏଇ ଆଗରୁ ଡାହାଣ ସାଇଡ଼୍ ଗୋଟିଏ ପାହାଚ ଅଛି, ସେପଟେ ଗଲେ କୀର୍ତ୍ତନ ମଣ୍ଡଳୀ ପାଖକୁ ଯାଇପାରିବେ। ଏବେ ଆମେ ଯାଉଛେ ଘଣ୍ଟେଶ୍ୱର ବାବା ମନ୍ଦିର ପାଖକୁ। ଭିତର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ, ଚାଲନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଠାକୁର ଯେତେବେଳେ ବାହାରିଲେ ଏଠି ମନ୍ଦିର ସେତେବେଳେ ନଥିଲା। ତ ଏବେ ନୂଆ ହେଇଛି ମନ୍ଦିରଟି, ସେଥିପାଇଁ କବାଟ ଲଗା ହେଇନାହିଁ। ଆପଣ ଦେଖିପାରୁଥିବେ ବ୍ୟାନରଟି ଦିଆହେଇଛି, ବ୍ୟାନରଟା ସବୁ ସାମ୍ନାରେ ଦିଆହେଇଥିଲା। ସାଙ୍ଗମାନେ, ଆମେ ଘଣ୍ଟେଶ୍ୱର ବାବା ମନ୍ଦିର ଭିତରେ ଅଛୁ। ତ ଚାଲନ୍ତୁ, ଯେଉଁଠି ପଥରକୁ ପଥର ବା ବାଡ଼େଇଲେ ଘଣ୍ଟି ଶବ୍ଦ ହୁଏ, ସେ ଜାଗାଟି ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ, ଏରିଆଟି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ସବୁପଟେ। ଆପଣ ଏଠି ଗୁମ୍ଫାରେ ବି, ସେଇପଟେ ଗୋଟିଏ ଗୁମ୍ଫା ଅଛି, ଗୁମ୍ଫାରେ ବି ପଶିପାରିବେ। ତ ଯିବା ଆମେ ସେ ଗୁମ୍ଫା ପାଖକୁ। ତ ଦେଖନ୍ତୁ, ଏରିଆଟି ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ପଥର ଦେଖନ୍ତୁ। ଏଠି ମୁଁ ବାଡ଼ଉଛି, ଆପଣ ଦେଖିପାରୁଥିବେ ଘଣ୍ଟିର ଶବ୍ଦ ହେଉନି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଘଣ୍ଟିର ଶବ୍ଦ ହେଉଛି, ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ଏପଟେ ମୁଁ ଦେଖନ୍ତୁ ବାଡ଼ଉଛି, ଚାରିପଟେ ଯୁଆଡ଼େ ମୁଁ ବାଡ଼େଇବି ଘଣ୍ଟିର ଶବ୍ଦ ହେବନି। ଏଇଠି ଦେଖନ୍ତୁ, ଘଣ୍ଟିର ଶବ୍ଦ ହେଉଛି। ଏଇଟା ଭଗବାନଙ୍କର ଆଶୀର୍ବାଦ। ଭଗବାନ ଏଠି ମାନେ ଏମିତି କରିଛନ୍ତି, ସବୁ ପଥରରେ ବାଜେ, ଘଣ୍ଟି ଶବ୍ଦ ହେଉନି। ଏଠି ଦେଖନ୍ତୁ, ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ମାଇକ୍ ଦେଉଛି, ମାଇକ୍ରେ ଦେଖନ୍ତୁ, ଦେଖନ୍ତୁ ଘଣ୍ଟିର ଶବ୍ଦ ହେଉଛି। ଦେଖନ୍ତୁ, ଯୁଆଡ଼େ ବାଡ଼େଇଲେ ଏଇ ପଥରକୁ ଘଣ୍ଟିର ଶବ୍ଦ ହେଉଛି। ଏଇପଟେ ବାଡ଼େଇଲେ ଶବ୍ଦ ହେଉଛି, ଏପଟେ ବାଡ଼େଇଲେ ଶବ୍ଦ ହେଉଛି, ଏପଟେ ବାଡ଼େଇଲେ ଶବ୍ଦ ହେଉଛି। ଏ ପଥରଟି ଭଗବାନଙ୍କ ଆଶୀର୍ବାଦ। ଭଗବାନ ଏଠି ଅଛନ୍ତି, ସେଥିପାଇଁ ଦେଖ ସବୁ ପଥରରେ ବାଡ଼େଇଲେ ପଥର ଘଣ୍ଟି ଶବ୍ଦ ହେଉନି, କିନ୍ତୁ ଏଇ ପଥରଟିରେ ଘଣ୍ଟି ଶବ୍ଦ ହେଉଛି। ଦେଖନ୍ତୁ, ଏଇ ପଥରଟି ଦେଖିପାରୁଥିବେ, ଘଣ୍ଟିର ଶବ୍ଦ ହେଉଛି। ଦେଖନ୍ତୁ, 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 ଏଇ ଜାଗାଟି ଆଗକୁ ବହୁତ ଡେଭଲପ୍ ହେବ।
ପଢ଼ିକି ଶୁଣେଇ ଦିଅ।
ଦେଖନ୍ତୁ, ମନ୍ଦିର କାମ ଚାଲିଛି ସେପଟେ। ସେପଟଟା ଦେଖିପାରୁଥିବେ କେତେ ବଡ଼ ଏରିଆ। ଦେଖନ୍ତୁ ଆପଣ, ଏଠି ମକର ଯାତ୍ରା ହେଲା, ନବରାତ୍ରି ହେଲା, ଏଇ ଜାଗା ଏଇ ସମୟରେ ବହୁତ ଭିଡ଼ ହୁଅନ୍ତି ଏ ଜାଗାରେ। ସାଙ୍ଗମାନେ, ଆମେ ଗୁମ୍ଫା ପାଖକୁ ଟିକେ ଯିବା। ଗୋଟେ ଗୁମ୍ଫା ଅଛି। ଓହ, କି କଷ୍ଟ ନାଇଁ କି! ଦେଖନ୍ତୁ, ଗୋଟେ ଛୋଟ ଗୁମ୍ଫା। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁମ୍ଫା ଭିତରେ ପଶୁଛି। ଏଇ ଭିତରେ ପଶିଲେ ସେପଟେ ବାହାରନ୍ତି। ତ ମୁଁ ଖାଲି ପଶିକି ଭିତରକୁ ତ ଯାଇପାରିବିନି, ଭୟ ଲାଗୁଛି। ତ ଗରମ ବହୁତ ହେଲାଣି, ଖାଲି ପଶୁଛି, ଆପଣଙ୍କୁ ଦେଖେ। ହଁ ସାଙ୍ଗମାନେ, ଏଇପଟେ ଗୋଟେ ରାସ୍ତା ଅଛି, ସେପଟେ ବାହାରିବ। ତ ମୁଁ ସେପଟେ ପଶୁନି ଆଉ ବାହାରି ପଡ଼ୁଛି। ଉପରକୁ ଉପରକୁ ନିଅ। ଓ କି କଷ୍ଟ! ଆସନ୍ତୁ ସାଙ୍ଗମାନେ, ଏମିତି ଦେଖିବେ, ଗୁମ୍ଫାରେ ପଶିବେ ଆଉ ଆସିବେ। ଯଦି ପର୍ବପର୍ବାଣୀ ଆସିଲେ ଭିତରକୁ ଯାଇକି ସେପଟେ ବାହାରି ପାରିବେ। ସବୁ ଲୋକ ଏଠି ପଶନ୍ତି ଏଇ ଗୁମ୍ଫା ଭିତରେ। ତ ଏଇନା କେହି ନାହାନ୍ତି, ଏକା ପଶି ହେଉନି। ତ ଚାଲନ୍ତୁ, ଏରିଆ ଟିକେ ଦେଖାଇଦେବି ଆଉ ଭିଡ଼ିଓ ଲାଷ୍ଟ କରିବି। ଚାଲନ୍ତୁ, ସେପଟ ଦେଖନ୍ତୁ, ଏରିଆଟା ଦେଖନ୍ତୁ କେତେ ବଡ଼, ସେଇଆଡ଼େ ପୁରା ଲମ୍ବି ରହିଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଖରାଦିନ ହେଲେ ବି ସବୁଜ, ସବୁଆଡ଼େ ସବୁଜ ଦେଖିପାରିବେ। ଦେଖନ୍ତୁ, ଦେଖିପାରୁଥିବେ। ସେଇପଟେ ରହିଲେ ମନ୍ଦିର। ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି। ହଁ, ଦେଖନ୍ତୁ, ସବୁଠୁ ଉଚ୍ଚାକୁ ମୁଁ ଉଠି ଯାଇଛି। ଦେଖିପାରୁଥିବେ ପଛପଟେ ଘଣ୍ଟେଶ୍ୱର ମନ୍ଦିର। ଦେଖନ୍ତୁ, ବାପ, ପଥର ଗୁଡ଼ା ବହୁତ ଗରମ। ତ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଅଲେଖ ଖାଲି ବୁଲୁଛନ୍ତି, ବହୁତ ଖରା। ତ ଆମେ ଏବେ ଯିବୁ, ମୁଁ ଲାଷ୍ଟ କରିଦେଉଛି ଭିଡ଼ିଓ। ସେପଟେ କେଉଁ ପଟେ ବାହାରନ୍ତି ଗୁମ୍ଫା ପଟେ ମୁଁ ଟିକେ ଦେଖେଇଦେବି। ଏବେ ମୁଁ ଲାଷ୍ଟ କରିଦେଉଛି। ସାଙ୍ଗମାନେ, ମୁଁ ଯେଉଁ ଗୁମ୍ଫାରେ ପଶୁଥିଲି ଆଉ କେଉଁ ପଟେ ବାହାରନ୍ତି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଗୋଟେ ଗୁମ୍ଫା ଅଛି। ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏ ଯେଉଁ ଗୁମ୍ଫାଟା ଦେଖିପାରୁଥିବେ, ଏଇ ଯେଉଁ ଗୁମ୍ଫାଟା ଦେଖିପାରୁଥିବେ, ଏଇପଟେ ବାହାରନ୍ତି, ସେପଟେ ଭିତରେ ପଶନ୍ତି। ପର୍ବପର୍ବାଣୀରେ ଖାଲି ଖାଲି ଏମିତି ଖାଲି ଦିନରେ ପଶିପାରିବେ ନାହିଁ, କାହିଁକିନା ଭିତରେ ଜନ୍ତୁ ଫନ୍ତୁ ସବୁ ଥିବେ, ସେଥିପାଇଁ ଏଇନା ଡର ଲାଗୁଛି, ପଶିପାରିବେ ନାହିଁ। ପର୍ବପର୍ବାଣୀ କେଉଁ ଦିନ କେବେ ପର୍ବପର୍ବାଣୀ ମୁଁ କହିଦେଲି, ଖାଲି ପର୍ବପର୍ବାଣୀ। ଏଇଟା ଦେଖନ୍ତୁ, ଏ ଗୁମ୍ଫାରେ ପଶିବେ, ସେପଟେ ପଶିବେ, ଏଇ ଗୁମ୍ଫାରେ ଆସି ଏଇପଟେ ବାହାରନ୍ତି, ଏଇ ହନୁମାନ ମୂର୍ତ୍ତି ପାଖରେ ବାହାରନ୍ତି। ଆଉ ଖାଲି ଦିନରେ ଆପଣ ପଶିବାକୁ ଚେଷ୍ଟା କରିବେନି। ଆସିବେ କିନ୍ତୁ ଘଣ୍ଟି ବଜାଇବେ, କିନ୍ତୁ ଗୁମ୍ଫାରେ ପଶିବାକୁ ଚେଷ୍ଟା କରିବେନି। ଭିତରେ ପଶିଲେ କ'ଣ କ'ଣ ହେବ କ'ଣ ନାହିଁ, ଆଉ ବଣା ହେଇ ବି ଯାଇପାରନ୍ତି, ରାସ୍ତା ବଣା ହେଇ ଯାଇପାରନ୍ତି କି ଜନ୍ତୁ ଜୁନ୍ତା ଥାଆନ୍ତି। ଆପଣ ଖାଲି ଦିନରେ ପଶିବାକୁ ଚେଷ୍ଟା କରିବେନି ଆଉ ବାହାଦୁରୀ ଦେଖାଇବେନି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.